ଏ ଅଷ୍ଟାଦଶ ଦୁର୍ଗୋତ୍ସବ ଆମର ଏ ବର୍ଷ 75 ବର୍ଷରେ ପଦାର୍ପଣ କରିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଗାଡ଼ି ଉତ୍କଳ ସମାଜର ଏ ହୀରକ ଜୟନ୍ତୀ ସମୟରେ ମୁଁ ସାଧାରଣ ସମ୍ପାଦକ ରହିଥିବାରୁ। ଏ ପୂଜା 1948 ମସିହା ସ୍ୱର୍ଗତ ବୀରଭଦ୍ର ନାୟକଙ୍କର ପ୍ରଚେଷ୍ଟାରେ ସ୍ଥାପନ ହୋଇଥିଲା। ଏ ଗାଡ଼ି ଉତ୍କଳ ସମାଜର ଆଦି ନାମ ଥିଲା ନିରାଶ୍ରୟ କୁଟୀର। ସେତେବେଳେ ଓଡ଼ିଶାରୁ ଆସୁଥିବା ଲୋକମାନେ ଘର ଦ୍ୱାର ଯାହାର ନଥିଲା, ସେମାନେ ଏଇଠି ଆଶ୍ରୟ ନେଇ ଏଇଠି କାମ କରୁଥିଲେ ଏବଂ ସମସ୍ତଙ୍କ ସାହାଯ୍ୟରେ, ସମସ୍ତଙ୍କର ସହାୟତାରେ ପୁଣି ଆନନ୍ଦରେ ରହୁଥିଲେ।
ଅଷ୍ଟଦଶ ଏ ଯେଉଁ ଦୁର୍ଗୋତ୍ସବ ଏଟା 75 ବର୍ଷ ପୂରଣ କରୁଛି, ଏଇଟା ଗୋଟେ ଆନନ୍ଦର ବିଷୟ। କାରଣ ପଶ୍ଚିମବଙ୍ଗରେ ଖୁବ୍ କମ୍ ଅନୁଷ୍ଠାନ ଅଛି ଯେଉଁମାନେ ଲଗାତାର 75 ବର୍ଷ ଧରି ରହିଛନ୍ତି ଯେ। କିନ୍ତୁ ଆମ ଓଡ଼ିଆ ସ୍କୁଲକୁ ଛାଡ଼ିଦେଲେ ଆଉ ବୋଧେ କାହାରି ହୀରକ ଜୟନ୍ତୀ ଏପର୍ଯ୍ୟନ୍ତ ପାଳନ ହୋଇ ନାହିଁ। କାରଣ ହେଉଛି ଅନେକ ଅନୁଷ୍ଠାନ ଯେତେବେଳେ ତିଆରି ହୁଏ, ଉଦ୍ୟୋଗୀମାନଙ୍କ ଯେଉଁ ତତ୍ପରତା ଥାଏ, ଯେଉଁ ଉଦ୍ଦୀପନା ଥାଏ, ସେଟା ପୁଣି ହ୍ରାସ ପାଇଯାଏ ଏବଂ ଓଡ଼ିଆ ଲୋକଙ୍କର ଯେଉଁ ସଂଖ୍ୟା କମିଛି ଏବଂ ପଦ ପଦବୀ ପାଇଁ ଯେଉଁ ଲାଳସା, ଏଇଥିପାଇଁ ବିଭିନ୍ନ ଅନୁଷ୍ଠାନ ଭାଙ୍ଗିଯାଏ। କିନ୍ତୁ ଏହି ଅନୁଷ୍ଠାନ ସବୁ ବାଧାବିଘ୍ନ ସତ୍ତ୍ୱେ 75 ବର୍ଷ ପାଳନ କରୁଛି। ଏହା ଓଡ଼ିଆ ଜାତି ପାଇଁ ଏକ ଗର୍ବର ବିଷୟ।
ଏ ପୂଜାର ଗୋଟେ ବିଶେଷତ୍ୱ ରହୁଛି ଯେ 18 ହାତ ମାଙ୍କର ହାତ, 18 ହାତ ଦୁର୍ଗା। ଏଟା ଆମ ଖାଲି ୱେଷ୍ଟବେଙ୍ଗଲରେ ନୁହେଁ, ଆମ ମାନେ ସାରା ଭାରତ ବର୍ଷରେ ବିରଳ। ଏଠି 18 ହାତରେ ମା ଦୁର୍ଗା ପୂଜା ପାଆନ୍ତି। ଆଉ ଇଏ ଏଠିକାର ଗୋଟେ ବିଶେଷତ୍ୱ ରହୁଛି ଯେ ଗୋଟେ ଭାଇଚାରା ମେଣ୍ଟେନ କରନ୍ତି। ଏଠି ବେସିକାଲି ହେଉଛି ମହମଡ଼ିଆନ ଇଲାକା, ମାଟିଆବୁସ ଯାହାକୁ କହିଲେ ଯେ ସାରା ପୃଥିବୀରେ, ସାରା ଭାରତ ବର୍ଷରେ ଏ ମାଟିଆବୁସ କହିଲେ ଗୋଟେ ଜଣାପଡ଼ିବ ଯେ ଗୋଟେ ମୁସଲିମ ବହୁଳ ଅଞ୍ଚଳ। ତେଣୁ ଇଏ ମୁସଲିମ ବହୁଳ ଅଞ୍ଚଳରେ ଆଜି ମା ଦୁର୍ଗା ଗୋଟେ ହିନ୍ଦୁ ଧର୍ମଙ୍କ ପୂଜା ପାଇବା ଏ ଗୋଟେ ଗର୍ବ ଓ ଗୌରବର ବିଷୟ।
ଆଜି ଗାର୍ଡେନ ରିଚ୍ ଉତ୍କଳ ସମାଜର 75ତମ ଦୁର୍ଗା ଉତ୍ସବ ବା ଡାଇମଣ୍ଡ ଜୁବୁଲି ଉତ୍ସବ। କିନ୍ତୁ ଏହି ଉତ୍ସବ କେବଳ ଓଡ଼ିଆମାନଙ୍କର ନୁହେଁ, ଏହା ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଏହି ପୂଜା। ଆଜି ଆମର ଏହି ପୂଜାରେ ଉପସ୍ଥିତ ଥିଲେ ପଶ୍ଚିମବଙ୍ଗର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିମାନ ବାନାର୍ଜୀ, ତାଙ୍କ ସହିତ ଆମର ଲୋକାଲ କାଉନସିଲର ଏବଂ ଲୋକାଲ ଯେଉଁ ଅତିଥିମାନେ ସେମାନେ ମଧ୍ୟ ଥିଲେ। ତେଣୁ ଆଜି ଏହି ପୂଜାଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଆଜି 75 ଦୁର୍ଗୋତ୍ସବ ପାଳନ କରୁଛି। ଆଜି ଉଦ୍ଘାଟନ କଲେ ଏହି ଉତ୍ସବଟିକୁ ପଶ୍ଚିମବଙ୍ଗ ଗଭର୍ଣ୍ଣମେଣ୍ଟର ସ୍ପିକର ଶ୍ରୀଯୁକ୍ତ ବିମାନ ବାନାର୍ଜୀ ମହୋଦୟ ଏବଂ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏ ଦୀର୍ଘ 75 ବର୍ଷ ଧରିକି ଅନୁଷ୍ଠାନଟି ଚାଲି ଆସୁଛି। ଏଠି 18 ହାତ ଦୁର୍ଗା ପୂଜା ପାଆନ୍ତି। ଏଠି ସମସ୍ତ ହିନ୍ଦୁ ମୁସଲମାନଙ୍କ ସହଯୋଗରେ ପରିଚାଳିତ ହୁଏ। ଏହାର ବିଶେଷତ୍ୱ ହେଲା ଓଡ଼ିଶାରୁ ବାଜା ଆସେ, ପୁରୋହିତ ଆସନ୍ତି, ସବୁ ଓଡ଼ିଆ ରୀତିନୀତି ହିସାବରେ ଏ ପୂଜାଟି ପାଳନ କରାଯାଏ। ପ୍ରଥମେ ଏଠି ନିରାଶ୍ରୟ କୁଟୀରରୁ ଆଜି ଗାର୍ଡେନ ଉତ୍କଳ ସମାଜରେ ପ୍ରତିଷ୍ଠା ଲାଭ କରିଛି।
ଗାର୍ଡିଆନ ରିଚ୍ ମେଟିଆ ବ୍ରିଜ ଅଞ୍ଚଳ, ଯିଏକି ଏକ ଛୋଟ ଭାରତବର୍ଷ ଭାବେ ପରିଚିତ। ଆମେ ଜାଣନ୍ତି, ବହୁ ଭାଷା, ବହୁ ଜାତିର ଲୋକ ଏହି ଅଞ୍ଚଳରେ ସମ୍ପ୍ରୀତି ସୂତ୍ରରେ ବସବାସ କରନ୍ତି। ପ୍ରତ୍ୟେକ ନିଜ ମଧ୍ୟରେ ପରିପୂରକ। ଏଠାରେ ପୂଜା ପାଉଛନ୍ତି ଅଷ୍ଟଦଶଭୁଜା ଦେବୀ ଦୁର୍ଗାଙ୍କ ପୂଜା, ଯିଏକି ପଶ୍ଚିମବଙ୍ଗରେ ଏକମାତ୍ର ଜାଗା ଯିଏକି ଏହି ମେଟିଆ ବ୍ରିଜରେ ପୂଜା ପାଉଛନ୍ତି। ଏହି ଦୁର୍ଗା ପୂଜାରେ ବିଭିନ୍ନ ସମ୍ପ୍ରଦାୟର ନିଜ ଲୋକମାନେ ନିଜକୁ ଯୁକ୍ତ କରିଛନ୍ତି ଏବଂ ପ୍ରତ୍ୟେକ ଯେପରି ଶାନ୍ତି ସମ୍ପ୍ରୀତି ବଜାୟ ରଖିବ, ସେଥିପାଇଁ ଏହି ଅଷ୍ଟାଦଶ ଭୁଜା ଦେବୀ ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରନ୍ତି।